ସନ୍ଦୀପ ସାର୍ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆମେ ଫୋରମ ବିଷୟରେ ଆଲୋଚନା କରୁଥିଲୁ। ଦଳୀୟ ଫୋରମରେ କାହିଁକି କୁହାଗଲା ନାହିଁ, କାହିଁକି ଖବରକାଗଜରେ ଲେଖାଗଲା? ଦଳୀୟ ଫୋରମ ବାବଦରେ ଆପଣ କହୁଥିଲେ।
ଦଳୀୟ ସୌମ୍ୟ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଦଳୀୟ, ମୋତେ ପ୍ରଶ୍ନ କରାହେଉଛି ଯେ ଯଦି ତମର କିଛି କହିବାର ଥିଲା ସେଇଟା ଦଳୀୟ ଫୋରମରେ କାହିଁକି କହିଲନି, ଦଳୀୟ ଫୋରମଟା କେଉଁଠି ମୁଁ ଜାଣିପାରୁନି। ଏବଂ ସେଇ ପ୍ରଶ୍ନ ମୁଁ ବି ଜାଣିବାକୁ ଚାହୁଁଛି ଯେ ଦଳୀୟ ଫୋରମଟା କେଉଁଠି, କେଉଁ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ଦଳର ଲୋକମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବା ଅନ୍ୟ କର୍ମକର୍ତ୍ତାମାନଙ୍କୁ ସୁଯୋଗ ଦିଆଯାଏ ଯେ ତୁମେ କ'ଣ ତୁମର କହିବାର ଅଛି କୁହ ବା କିଛି ପ୍ରଶ୍ନ ପଚାରିବାର ଅଛି କୁହ। ଇଏ ଗୋଟେ ଏମିତି ବ୍ୟବସ୍ଥା ଯେଉଁଥିରେ ସାଧାରଣ କର୍ମୀଟିଏ, ଜଣେ ବିଧାୟକ ଏବଂ ଜଣେ ବରିଷ୍ଠ ନେତା, ଦଳର ଉପସଭାପତି, ସିଏ 2 ମିନିଟ୍ ପାଇଁ ସମୟ ମାଗୁଛନ୍ତି ଦଳ ମୁଖ୍ୟଙ୍କୁ ଏବଂ ସେତକ ମିଳିପାରୁନି ଯେଉଁ ଦଳରେ, ସେ ଦଳରେ ସାଧାରଣ କର୍ମୀଟିଏ ବା ଗୋଟେ ନିର୍ବାଚିତ ପ୍ରତିନିଧି ହେଉ ବା ଅନ୍ୟ କୌଣସି ସାଧାରଣ କର୍ମୀ ହେଉ, ସେ କେମିତି ନିଜ କଥା ଦଳ ମୁଖ୍ୟଙ୍କ ପାଖରେ ଏବଂ ଦଳ ପାଖରେ ପହଞ୍ଚେଇ ପାରିବ? ସେଭଳି କୌଣସି ଫୋରମ୍ ଆଦୌ ନାହିଁ। ଯାହା ଯିଏ ଯିବେ, ଯିଏ ପହଞ୍ଚିବାକୁ ଚାହିଁବେ ଦଳ ମୁଖ୍ୟଙ୍କୁ, ତାଙ୍କୁ 5ଟି ସଚିବଙ୍କ ଜରିଆରେ ଯିବାକୁ ପଡ଼ିବ, ବ୍ୟକ୍ତିଗତ ସଚିବଙ୍କ ଜରିଆରେ ଯିବାକୁ ପଡ଼ିବ ଏବଂ ସିଏ ନିର୍ଦ୍ଧାରଣ କରିବେ ଯେ କିଏ ପହଞ୍ଚି ପାରିବେ, କିଏ ପହଞ୍ଚି ପାରିବେ ନାହିଁ। କୌଣସି ସାମ୍ବାଦିକ ପହଞ୍ଚି ପାରିବେ ନାହିଁ, କୌଣସି ନେତା ପହଞ୍ଚି ପାରିବେ ନାହିଁ, ଏବଂ ମନ୍ତ୍ରୀ ପହଞ୍ଚି ପାରିବେ ନାହିଁ। ଯଦି ବ୍ୟକ୍ତିଗତ ସଚିବ ଚାହିଁବେ, କୌଣସି ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ କଥା କହିବାକୁ ପହଞ୍ଚି ପାରିବେନି। ଆଉ କୋଉ ଦଳୀୟ ପ୍ଲାଟଫର୍ମ କଥା କୁହାହଉଛି?
ଇଏ ବ୍ୟବସ୍ଥା କିନ୍ତୁ ସାର୍ ଆଗରୁ ନଥିଲା।
ନା, କେବେ ବି ନଥିଲା।
ଆଗରୁ ବ୍ୟବସ୍ଥା ଥିଲା ଯେ କୌଣସି ସମସ୍ୟା ହେଲେ ନେତାମାନେ, ମନ୍ତ୍ରୀମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳର ମୁଖିଆଙ୍କ ସହିତ ଆଲୋଚନା କରିପାରୁଥିଲେ।
ନିଶ୍ଚିତ ଭାବରେ।
ସିଧାସଳଖ ଭାବରେ ଆବଶ୍ୟକ ପଡ଼ିଲେ ନବୀନ ନିବାସ ନିକଟକୁ ସାମ୍ବାଦିକମାନେ ଯାଉଥିଲେ, ଯେଉଁ କ୍ଷମତାକୁ ସଂକୁଚିତ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ ସହିତ ଉପସ୍ଥିତ ରହିଲେ ଆଉ ଆଲୋଚନା କଲେ ଯେ ପ୍ରକୃତରେ ଯେତେବେଳେ ସାମ୍ବାଦିକମାନଙ୍କୁ ଏଭଳି ଭୟଭୀତ କରାଯାଉଛି, ଚାପ ସୃଷ୍ଟି କରାଯାଉଛି, ସାମ୍ବାଦିକତା ଉପରେ ଅନେକ ପ୍ରଶ୍ନ ଛିଡ଼ା ହେଉଛି।